ପୂର୍ବଘାଟ ପର୍ବତମାଳାର ସର୍ବୋଚ୍ଚ ଶୃଙ୍ଗ ମହେନ୍ଦ୍ରଗିରିକୁ କାନ୍ଧ ଡେରି ଠିଆ ହୋଇଥିବା ରାମଗିରିର ଅଂଶ ହେଇ କାହିଁ କୋଉ ଯୁଗରୁ ଠିଆ ହେଇଛି ଏଇଠି ମୁଁ ବଡ଼ଦେଓ ପର୍ବତ। ମୋତେ ଘେରି ରହିଛି ଶୁଷ୍କ ଗ୍ରୀଷ୍ମ ଜଙ୍ଗଲ। ମୋରି କୋଳରେ ରହିଛି ସିନିସିଂ ଗାଁ। ମେନ୍ ରୋଡ଼ରୁ ଅବରସିଂ ହେଇ ସିନିସିଂରେ ପହଞ୍ଚି ହୁଏ। ଗାଁରେ ରହୁଥିବା ସମସ୍ତେ ଶୁଦ୍ଧ ସୌରା ଆଦିବାସୀ। ଆଦିବାସୀମାନେ ମୋରି ପିଲା। ଜନମଠାରୁ ମଲା ପର୍ଯ୍ୟନ୍ତ ମୋରି ଛାତିରେ ସେମାନଙ୍କର ଲୀଳାଖେଳା। ଜୀବନ ଜୀଇଁବାକୁ ସେମାନେ ମୋରି ବଣ ଜଙ୍ଗଲ, ଫଳମୂଳ, ଜହ୍ନା ମାଣ୍ଡିଆ ଆଉ ନଦୀ ଝରଣା ଉପରେ ନିର୍ଭର କରନ୍ତି। ଆଗରୁ ଏସବୁ ସେମାନଙ୍କ ପାଇଁ ଯଥେଷ୍ଟ ଥିଲା, ଏବେକୁ ଆଉ ନାହିଁ। ସିନିସିଂ ଗାଁରେ ସମୁଦାୟ 36 ଘର। ସମସ୍ତଙ୍କର ଜମି ଅଛି, ହେଲେ ପାଣି ଅଭାବରୁ କେହି ଚାଷବାସ କରିପାରୁନଥିଲେ। ବର୍ଷକୁ 70ରୁ 72 ଦିନ ବର୍ଷା ହେବା କଥା, କିନ୍ତୁ ହେଉନାହିଁ। ସେଥିରେ ଚାଷ କେଉଁଠୁ ହେବ? ତେଣୁ ଲୋକେ ବାଧ୍ୟ ହେଇ ବାହାରକୁ ଯାଇ କୁଲି ପଡ଼ୁଥିଲେ, ନଚେତ୍ ଦାଦନ ଖଟିବାକୁ ଗାଁ ଛାଡ଼ି ଚାଲି ଯାଉଥିଲେ। ଖାଲି ସିନିସିଂ ଗାଁ ନୁହଁ, ଆଖପାଖ ସବୁ ଗାଁର ଅବସ୍ଥା ଊଣା ଅଧିକେ ଏଇଆ ହିଁ ଥିଲା। ଏ ହେଲେ ମହେଶ୍ୱର ପୂଜାରୀ, ବୟସ 73। 2010 ମସିହାରେ ବ୍ରହ୍ମପୁରର ସ୍ୱେଚ୍ଛାସେବୀ ସଂସ୍ଥା ଇସାରା ଏ ଅଞ୍ଚଳକୁ ଆସିଲା। ସଭା କରି ଲୋକମାନଙ୍କର ଅଭାବ ଅସୁବିଧା କଥା ଆଲୋଚନା କଲା। ସଭାରେ ଜଣାପଡ଼ିଲା ଯେ ସବୁ ଅସୁବିଧାର ମୂଳ କାରଣ ହେଉଛି ପାଣିର ଅଭାବ। ଇସାରାର ସେକ୍ରେଟାରୀ ରବୀନ୍ଦ୍ରନାଥ ଜାଣିବାକୁ ଚାହିଁଲେ ଯେ ପାଖ ପର୍ବତ ଉପରେ କେଉଁଠି ଚିରସ୍ରୋତା ଝରଣା ଅଛି କି? ଗାଁର ପୁରୁଖା ଲୋକ ମହେଶ୍ୱର କହିଲେ, ହଁ ଅଛି, ହେଲେ କୋଷେ କି ଦେଢ଼ କୋଷ ଉପରେ ଅଛି। ସେଠୁ କେମିତି ଗାଁକୁ ପାଣି ଆସିବ? ରବୀନ୍ଦ୍ରନାଥ କହିଲେ କି ସେ କଥା ଚିନ୍ତା କରନି, ଖାଲି କୁହ ସେଠୁ ଯଦି ପାଇପ୍ ପକେଇ ପାଣି ଆଣିବା, ଗାଁ ଲୋକ ସମସ୍ତେ ମିଶି ଶ୍ରମଦାନ କରିବେ କି? ଗାଁ ଲୋକେ ହଁ ଭରିଲେ। ତାପରେ ଇସାରା ପକ୍ଷରୁ ମେନୋନାଇଟ୍ ସେଣ୍ଟ୍ରାଲ କମିଟି ବା MCC କୋଲକାତାଙ୍କ ଠାରୁ ଆର୍ଥିକ ସହାୟତା କ୍ରମେ ପ୍ରାୟ 2 କିଲୋମିଟର ଦୂର ପାହାଡ଼ ଉପରୁ ପାଇପ୍ ବିଛେଇ ସିନିସିଂ ଗାଁ ଲୋକେ ମାଧ୍ୟାକର୍ଷଣ ନିୟମ ଅନୁଯାୟୀ ଜଳର ନିମ୍ନମୁଖୀ ପ୍ରବାହ ଦ୍ୱାରା ଗାଁ ମୁଣ୍ଡକୁ ଝରଣା ପାଣି ଆଣିପାରିଲେ। 3 ବର୍ଷ ତଳେ ସିନିସିଂ ଗାଁର ଯେଉଁ ଅବସ୍ଥା ଥିଲା, ଏବେ ତହିଁରେ ଆକାଶ ପାତାଳ ଫରକ। ସେମିତି ଫରକ ବି ଆସିଛି ଲୋକଙ୍କ ଜୀବନରେ। ମହେଶ୍ୱରଙ୍କ କଥା ଦେଖନ୍ତୁ। ଆଗରୁ ଖାଲି ମହେଶ୍ୱର ନୁହନ୍ତି, ବରଂ ସବୁ ଲୋକ ପାଣି ବିନା ଜୀବନ ବଞ୍ଚିବାକୁ ଭାଗ୍ୟ ବୋଲି ଧରି ନେଇଥିଲେ। ବର୍ଷା ପାଣି ନିର୍ଭରରେ ଜହ୍ନା, ସୁଆଁ, ମାଣ୍ଡିଆ ପରି କିଛି ଫସଲ ଅମଳ କରୁଥିଲେ। ନଚେତ୍ ଝୁଣା, ମହୁ, ହରିଡ଼ା, ବାହାଡ଼ା, ଅଁଳା ପରି ଲଘୁ ବନଜାତ ଦ୍ରବ୍ୟ ସଂଗ୍ରହ କରି କିଛିଟା ଆୟ କରୁଥିଲେ। ମହେଶ୍ୱର ମଧ୍ୟ ସେଭଳି ଯାହା ଆୟ କରୁଥିଲେ ତାହା 5 ପ୍ରାଣୀ କୁଟୁମ୍ବ ଚଳାଇବାକୁ ଯଥେଷ୍ଟ ନଥିଲା। ଖରା 4 ମାସର କଥା ତ କହିଲେ ନ ସରେ। ବାୟା ପାଗଳା ପରି ଏ ଗାଁ ସେ ଗାଁ ବୁଲୁଥିଲେ। ଲୋକଙ୍କୁ ତୁଟୁକା ଔଷଧ ଦେଇ ଓଳିଏ ଖାଇ ଘରକୁ ଫେରୁଥିଲେ। ପିଲାଏ କ'ଣ ଖାଇବେ ଜାଣୁନଥିଲେ। ଜୀବନ କଷ୍ଟେ ମଷ୍ଟେ ଜିଇଁବା ଛଡ଼ା ତାଙ୍କ ପାଇଁ ଆଉ କିଛି ବାଟ ନଥିଲା।
ଆଗରୁ ବହୁ ପୂର୍ବ କାଳରୁ ଏଇଟା ଜଙ୍ଗଲ ହେଇ ପଡ଼ି ରହିଥିଲା। ବର୍ତ୍ତମାନକୁ ତାକୁ ଗଛ ପତ୍ର ସଫା କରିକିରି ଆଜି ଏ ଜାଗାରେ ପଥର ଭାଙ୍ଗି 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 ପଥର ବାନ୍ଧିକିରି ଏବେ ବଗିଚା କଲି। ଏ 4 ବର୍ଷ ତଳରୁ ଆମର ଯେଉଁ ସଂସ୍ଥାବାଲା ଆସିଲେ, ଆମେ ଗୋଟେ ପାଇପ୍ ଜଗେଇଲେ। ପାଇପ୍ ଜଗିବାରୁ ଆମେ କିଛି ପରିବାଟି ପତ୍ରଟି ବିକିଲୁ, ପୁଣି ଖାଇଲୁ। ଖାଇକିରି ଏବେ ବି ଧାନ ଟିକେ ରୋଇଲୁ।
ହେଲେ ଗାଁ ତଳକୁ ପାଣି ଆସିଗଲା ପରେ ସତେ ଯେମିତି ମହେଶ୍ୱରଙ୍କ ଦେହକୁ ଶତସିଂହର ବଳ ଆସିଗଲା। ବୁଢ଼ା ବୟସରେ ବି ଜମିରୁ ପଥର କାଢ଼ି ଚାଷ ଉପଯୋଗୀ ମାଟି ତିଆରି କଲେ।
ସ୍ତ୍ରୀ ଶକୁନ୍ତଳା ସହ ମିଶି ବର୍ଷକୁ 4 ଫସଲ ଚାଷ କଲେ। ଏ ବର୍ଷ ଶ୍ରୀ ପଦ୍ଧତିରେ ମହେଶ୍ୱର ଧାନ ଚାଷ କରି ଅଧିକ ଅମଳ କରିପାରିଛନ୍ତି।
47, 48, 49, 50, 51, 64, 65, 66, 67, 68, 69। 6ଟା ବିଲକୁ 6ଟା ବୁଡ଼ିଆ 6ଟା ଶ୍ରୀ କରାଯାଇଛି। ସେ ବଡ଼ ବନ୍ଧା ବି ଶ୍ରୀ କରାଯାଇଛି, ଆମର ତଳର ବନ୍ଧା ସେ ମଧ୍ୟ ବଡ଼ ବଡ଼ ବିଲ। ଆମେ ଆଉ ବିଞ୍ଚା ରୁଆ ନାହିଁ, ଆମେ କାଲି ଶ୍ରୀ ରୁଆ।
ଆଉ ଇଏ ହେଲେ ଜୟରାମ ପ୍ରଧାନ ଓ ତାଙ୍କ ସ୍ତ୍ରୀ ପଦ୍ମା। ଯଥେଷ୍ଟ ଜମି ଥିଲେ ବି ଆଗରୁ ସେମାନେ ଅଭାବ ଯୋଗୁଁ କୁଲି ମଜୁରୀ ଖଟି ପରିବାର ଚଳାଉଥିଲେ। ଜୟରାମଙ୍କ ବୟସ 35 ହେଇଥିଲା ବେଳେ ତାଙ୍କ ସ୍ତ୍ରୀ ପଦ୍ମାଙ୍କ ବୟସ 32। ପିଲାପିଲି 4 ଜଣ।
ଜମି ବାଡ଼ ଥିଲେ ମଧ୍ୟ ଆମେ ନିଜ ବାଡ଼ରେ କାମ କରି ଖାଇ କଷ୍ଟ କରିକି ଆମେ ଖାଇବାର ଜାଣିପାରୁନଥିଲୁ। ବାହାରକୁ ମଜୁରୀ ଖଟିବାକୁ ଯାଉଥିଲୁ, ଟଙ୍କା 50 କିମ୍ବା ନହେଲେ 100 ଦେଇଥିଲେ ଯେଉଁମାନେ କାମ ଲଗାଉଥିଲେ, ସେଇଠି ଆମେ ଖଟିକିରି ଦିନ ସାରା ଖଟିକି ସନ୍ଧ୍ୟା 5 6ରୁ ଆସିଥିଲୁ। ଆମ ପିଲାମାନେ ଆସିଲା ମଧ୍ୟରୁ ବହୁତ କଷ୍ଟରେ ଥିଲେ। ଆମ ପିଲାମାନଙ୍କ ପାଖରେ ମଧ୍ୟ କିଏ ନଥିଲେ। କ'ଣ କରିବୁ ଆମେ? ପିଲାମାନଙ୍କୁ ଯଦି ଦେଖିକିରି ଯଦି ଆମେ ଘରେ ରହିବୁ, ତାହେଲେ ଆମେ ଭୋକରେ ରହିବୁ। ପିଲାମାନଙ୍କୁ ଆମେ ଜନ୍ମ କରିଛୁ, ଏସବୁ ଆମେ ବାହାରକୁ ଖଟିବାକୁ ଯାଉଥିଲୁ। ଲୋକମାନେ ମଧ୍ୟ ଗାଁ ବାଲା ବି ବାହାରିଲେ, କାମ କଲେ, ପାଣିଟା ସହଯୋଗରେ ଆସିଲା। ଏବେ ଯେମିତି ପାଣି ସହଯୋଗରେ ଯେଉଁ ପାଇଲୁ, ଏବେ ନିଜ ବାଡ଼ରେ ଆମେ ନିଜେ ଫସଲଟି କରିପାରିଲୁ, ବିକ୍ରି କରିପାରିଲୁ ମାର୍କେଟରେ।
ଯୁବା ବୟସ ହେଇଥିଲେ ବି ଆଗରୁ ସଂସାର ଚଳାଇବା ପାଇଁ ଉଭୟ ସ୍ୱାମୀ ସ୍ତ୍ରୀ ସକାଳୁ ଉଠି କନଷ୍ଟ୍ରକ୍ସନ୍ କାମ କରିବାକୁ ଗାଁ ଛାଡ଼ି ଯାଉଥିଲେ ଯେ ଫେରିଲା ବେଳକୁ ସଞ୍ଜ ଗଡ଼ି ଯାଉଥିଲା। ପିଲାଙ୍କ ଯତ୍ନ ନେବାକୁ ସମୟ ମିଳୁନଥିଲା। ତା ସତ୍ତ୍ୱେ ଯେଉଁ ରୋଜଗାର ହେଉଥିଲା, ଘର ଚଳାଇବାକୁ ଅଣ୍ଟୁନଥିଲା। ଗାଁକୁ ପାଣି ଆସିବା ପରେ ଚାଷବାସର ଆୟରୁ ଜୟରାମଙ୍କ ଆର୍ଥିକ ସ୍ଥିତି ବହୁ ମାତ୍ରାରେ ବଦଳି ଯାଇଛି। ଭାଇ ଭାଗରେ ମିଳିଥିବା 2 ଏକର ଜମିରୁ ଉଭୟ ଜୟରାମ ଓ ପଦ୍ମା ମିଶି ବର୍ଷକୁ ଟଙ୍କା 70ରୁ 80 ହଜାର ପର୍ଯ୍ୟନ୍ତ ଆୟ କରିପାରୁଛନ୍ତି।
4 ବର୍ଷ ତଳେ ଆଜ୍ଞା କିଛି ଏଇଟା ପଥର ବଣିଆ ରହିଥିଲା, ପାଣି କିଛି ଆସୁନଥିଲା। ଗାଁରେ ମିଟିଂ ବସିଲୁ। ମିଟିଂ ବସିଲା ପରେ ପାଣି ଯେଉଁ ଜାଗାରେ ଥିଲା ସେଇ ଜାଗା ଯାଇକି ପୁରା ଦେଖି ଆସିଲା ପରେ ସାରା ସଂସ୍ଥା ବାଲାକୁ କହିଲୁ। ପାଣି ଆସିବାରୁ ବାଇଗଣ, ଭେଣ୍ଡି, ମୂଳା, କନ୍ଦମୂଳ, କଦଳୀ, କୋବି ସବୁ ଲଗାଉଛୁ ଆଜ୍ଞା। ଆଗରୁ ଆମେ ପରିବାପତ୍ର କିଣିକି ଖାଉଥିଲୁ, କିନ୍ତୁ ଏବେ ପାଣି ଆସିବାରୁ ପରିବାପତ୍ର ଏବେ ଆମେ ବିକ୍ରି କରୁଛୁ, ଖାଇପାରୁଛୁ, ଆମେ ପଇସା ବି ଆମେ ରୋଜଗାର କରିପାରୁଛୁ।
ଇଏ ହେଉଛନ୍ତି ଜୟରାମଙ୍କ ବଡ଼ ଭାଇ ଚକ୍ରଧର। ଚକ୍ରଧରଙ୍କ ବୟସ 46 ଓ ତାଙ୍କ ସ୍ତ୍ରୀ ଗୌରୀଙ୍କ ବୟସ 45। ଗାଁକୁ ପାଣି ଆସିବା ପରେ ତାଙ୍କର 3 ଏକର ଜମିରେ ନାନା ଫସଲ ଫଳାଉଛନ୍ତି। ଏପରିକି ପାହାଡ଼ ଉପରେ ଜମି ତିଆରି କରି ଚାଷ କରୁଛନ୍ତି। ଏବେ ବର୍ଷକୁ ଆୟ 80 ହଜାରରୁ ଅଧିକ।
ସେଥିରେ 8 ପ୍ରାଣୀ କୁଟୁମ୍ବ ଆରାମରେ ଚଳିପାରୁଛନ୍ତି।
ପାହାଡ଼ ତଳ ଆଜ୍ଞା, ସିନିସି ଆମ ଘର ଆଜ୍ଞା। ଏଠୁ ଆସି ଏଠି ଚାଷ କରୁଛୁ ଟିକେ।
ଗାଁ ବାହାରେ ଗୋଟିକିଆ ଘର କରି ରହନ୍ତି ଜୟନ୍ତୀ ଓ ଅଭିରାମ ଗମାଙ୍ଗ। ଏବେ ଇନ୍ଦିରା ଆବାସ ସାହାଯ୍ୟରେ ପକ୍କା ଘରଟିଏ ତିଆରି କରୁଛନ୍ତି।
4 ବର୍ଷ ତଳେ କିଛି ନଥିଲା, ଆଉ ପାଣି ବି ସୁବିଧା ନାହିଁ, ଆଉ ବହୁତ ଅସୁବିଧାରେ ଥିଲୁ। ଆଉ ପାଣିର ସୁବିଧାରୁ କିଛି ପରିବାପତ୍ର କିଛି କରିପାରିଲୁ ନାହିଁ। ସାରା ସଂସ୍ଥା ଯିଏ ଆସିଲେ, ତାପରେ ଆଉ ଗାଁରେ ସବୁ ମିଟିଂ କଲେ। ମିଟିଂ କରିକି ଆଜ୍ଞା ଆସିଲେ, ମିଟିଂ କରିକିରି ଆଉ ଜଣା ପାଣି ଦେଖିଗଲୁ, ଆପଣ ପାଇପ୍ ଦେଲେ, ଆଉ ଇଏ କରିକିରି ସବୁ ପାଇପ୍ ଖୋଳିକିରି ଆଣିଲୁ। ଆଉ ଏବେ ବହୁତ ସୁବିଧା ପାଉଛୁ, ବଗିଚା କରୁଛୁ, କୋବି, ଟମାଟୋ, ବାଇଗଣ, ଆଳୁ ଆଉ ସବୁ କରୁଛୁ, ଆଉ ବହୁତ ସୁବିଧାରେ ଚଳୁଛୁ।
ଘର ଚାରିପଟେ ସେମାନଙ୍କର ଜମି। ଧାନ ମକାଠାରୁ ଆରମ୍ଭ କରି ସବୁ ପ୍ରକାରର ପନିପରିବା ଓ ତା ସାଙ୍ଗକୁ ଅଦା କନ୍ଦମୂଳର ଭରପୁର ଆଦାୟ ତାଙ୍କ ଜମିରୁ। ପର୍ବତ ଦାଢ଼ରେ ବାରମାସୀ ସପୁରୀ। ବର୍ଷକୁ ସମୁଦାୟ ଆୟ ଲକ୍ଷେ 1.5 ଲକ୍ଷ ଟଙ୍କାରୁ ଅଧିକ। ଜିଉଁଛନ୍ତି ସୁଖୀ ଜୀବନ। ସିନିସିଂ ଗାଁର ଏହି ପରିବର୍ତ୍ତନ କଥା ଆଖପାଖ ଗାଁ ଲୋକଙ୍କ କାନରେ ପଡ଼ିଲା। ସେମାନେ ଆସି ନିଜ ଆଖିରେ ଦେଖିଲା ପରେ କଥାଟିକୁ ବିଶ୍ୱାସ କଲେ। ସେମାନଙ୍କ ଗାଁର ଜଳକଷ୍ଟ ମଧ୍ୟ ଦୂର କରିବାକୁ ଚାହିଁଲେ। ଗତ 3 ବର୍ଷ ଭିତରେ ଖାରିପଦା, ଅବରସିଂ, ପାତ୍ରବସା, ମୁନିଗାଡ଼ିହ, ଡମ୍ବଡ଼ିହ ଓ ଅନଘା ଗାଁର ଲୋକେ ଏକାଠି ମିଶି ସେମାନଙ୍କ ଗାଁ ପାଖ ପାହାଡ଼ର ଚିରସ୍ରୋତା ଝରଣାରୁ ପାଣି ଆଣିପାରିଛନ୍ତି। ସିନିସିଂ ସମେତ ଏହିସବୁ ଗାଁଗୁଡ଼ିକ ଅବରସିଂ ପଞ୍ଚାୟତରେ ଅଛି। ଏହି 7ଟି ଯାକ ଗାଁର ଉଦାହରଣ ଯୋଗୁଁ ଏବେ ପାଖରେ ଥିବା ଛେଳିଗଡ଼ ପଞ୍ଚାୟତର ଲୋକେ ଏକାଠି ହେବା ଆରମ୍ଭ କଲେଣି।
ଭାଇମାନେ ଆସ ଦେଖ, ପାଇପଟା ଫାଟି ଯାଇଛି ଟିକେ। ହଁ। ବୁଢ଼ା।
କାହିଁକି ଭଲ ଅଛି ନା ନାଇଁ ଦେଖିବା।
ଆମର ସମ୍ପାନ ଆଡ଼କୁ ଉପରେ କୁଣ୍ଡ କରିକି ଆମେ ଖାଇବା ପିଇବା ପାଇଁ, ପାଣି ନ ମିଳିବା ପାଇଁ ଆମେ ଆଣିଲେ ସମ୍ପାନ ଆଡ଼କୁ ଏ ପର୍ଯ୍ୟନ୍ତ ବେରାସାହି ତାଇ ଉପରେ କୁଣ୍ଡ ଗୋଟେ କରାହେଲା। ସେଠୁ ତିନି ଭାଗ ହେଲା ପାଣି। ଆମର ବଟ ସାହି ଗୋଟେ, ସିନି ସିଂ ଗୋଟେ, ବେରା ସାହି ଗୋଟେ, ତିନିଟା ଆମର ଜାଗାରେ ଏଇ ପାଣିଟା ଆମେ ଚଳୁଛେ, ପିଇବାକୁ, ଖାଇବାକୁ ଆଉ ଗାଧୋଇବାକୁ ସବୁ। ଏଇଟା ପାଇଁ ଆମେ ନିଜକୁ ନିଜେ ଆମେ ଦେଖୁଛେ। ଆଉ ମାସକୁ 3-4 ଥର ପର୍ଯ୍ୟନ୍ତ ଆମେ ଚେକ୍ କରୁଛେ, ପାଣି କୋଉଠି କିସ ଲିକ୍ ହେଲା, ନହେଲେ ଫାଟିଗଲା, କୌଣସି ହେଲା ବୋଲିକି ସେଟା ଆମେ ନିଜକୁ ନିଜେ ଆମେ ଦେଖୁଛୁ।
ଦିନେ ସାର୍ ସଂସ୍ଥାରୁ ଆଜ୍ଞାମାନେ ଯାଉଥିଲେ ଓରାଡ଼େ, ଆମେ ଦେଖିଲୁ ସେମାନେ ଯିବା ଆସିବା ସବୁଦିନ ଯିବା ଆସିବା ଦେଖିଲୁ। ତାପରେ ସେମାନଙ୍କ ସହିତ ଆମେ ମିଶିଲୁ। ଆଜ୍ଞା, ତୁମେ କୁଆଡ଼େ ଯାଉଛନ୍ତି ଏ କଥା କହିଲୁ। ନା, ଏମିତି ଏମିତି କାମ କରୁଛୁ ନା, ଆମେ ଯେଉଁଠି ପାଣି ଅଭାବ ଆମେ ସେମାନଙ୍କୁ ଆମେ ଯୋଗାଉଛୁ ପାଣି। ଆମ ସାହିରେ ବେଶୀ ଅସୁବିଧା ଆମ ଗାଁରେ, ତେଣୁ ଆମେ ତ ଭାଡ଼ ପଡ଼ି ରହୁଛି, ଆମେ ପାଣି ଅଭାବ ହେତୁ ଆମେ କିଛି କରିପାରୁନୁ, ପରିବାପତ୍ର କରିପାରୁନୁ କି ବିଲ ଫିଲ କିଛି କରିପାରୁନୁ। ଏ କଥା ନେଇ ଆମେ ଆଉ ଗାଁରେ ଆଉ ଦୁଇ ତିନି ଜଣ ଏମିତି କଥା ହେଲୁ। ତାପରେ ଗାଁରେ ମିଟିଂ କଲୁ ଆଉ ସେମାନେ ଆମେ ଡାକିବା, ଆମେ ଦେଖାଇବା। ଆମେ ଯେତେବେଳେ ସେ ଆଉ ଆଜ୍ଞାମାନେ ସାରା ସଂସ୍ଥାରୁ ସେମାନେ ଓରା ଯାଉଥିଲେ, ସେ ଲୋକ ଆମେ ଡାକିଲୁ। ତାପରେ ନାଇଁ ଆମେ ଆଜ୍ଞା ଆମ ପାଣି ଅଭାବ, ଏମିତି ଏମିତି ଜାଗାରେ ଝରଣା ଅଛି, ଆମେ ସେ ପାଣିଟି ଆପଣମାନେ ଟିକେ ଦୟାକରି ଦେଲେ ଆମେ ଉପକୃତ ହେବା ଆପଣଙ୍କ ଠାରୁ ବୋଲି ଆମେ କହିଲୁ। ସେଥିପାଇଁ ସେଠୁ ସେମାନେ କହିଲେ ହଉ, ଆମେ ଦିନେ ଆସିବୁ ଆଉ ସେ ପାଣିଟା ଆମେ ଦେଖିଯିବା କହିଲେ। ଆଉ ତାପରେ ଆମେ ଆଣିଲୁ, ଦେଖେଇଲୁ।
ଆମେ ଯେତେବେଳେ ପାତ୍ରପଡ଼ା ପଞ୍ଚାୟତକୁ ଏପଟେ ଯିବା ଆସିବା କରୁଥିଲୁ, ସେତେବେଳେ ଗାଁ ଲୋକ ସହିତ ବାରମ୍ବାର ଏମିତି କଥାବାର୍ତ୍ତା ହେଉଥିଲୁ। ସେମାନେ କହିଲେ, ଆଜ୍ଞା କୁଆଡ଼େ ଯାଉଛନ୍ତି, କ'ଣ କରୁଛନ୍ତି? ଆମେ କହିଲୁ ଯେ ଏମିତି DBS କାମ, ଯେଉଁଠି ଝରଣା ପାଣି ଅଛି ସେ ଆଣୁ। ହେଲେ ସେମାନେ କହିଲେ ଆମ ଗାଁରେ ଗୋଟେ ଝରଣାଟି ଅଛି, ଆମର ଜମି ଜାଗା ପଡ଼ିଆ ହେଇଯାଉଛି, ଜମି ଅଛି କିନ୍ତୁ ଆମେ ଚାଷ କରିପାରୁନୁ, ତେଣୁ ଆମର ଏଇଠି ଗୋଟେ କରାଯାଉ। ତାପରେ ଆମେ ଗାଁ ସହିତ ମିଶିଲୁ, ଆମ ଅଫିସ୍ ସହିତ କଣ୍ଟାକ୍ଟ କଲୁ। ସେମାନେ ମିଟିଂ କରିବା ପାଇଁ କହିଲେ। ଆମ ସମ୍ପାଦକ ଆସିଥିଲେ, ମିଟିଂ କଲୁ। ତାଙ୍କର କଣ୍ଟ୍ରିବ୍ୟୁସନ୍ ଯାହା ଲେବର କଣ୍ଟ୍ରିବ୍ୟୁସନ୍ ଦେବୁ ସେମାନେ କହିଲେ। ତାପରେ ଏଇଟା ସ୍ପଟ୍ଟା ଆସିକି ନିଜେ ଦେଖିଲୁ। ଆମେ ତିନିଥର ଦେଖିଲୁ। ତିନି ଟାଇମ୍ ଭିତରେ ପ୍ରଥମେ ଅକ୍ଟୋବର ମାସରେ ଦେଖିଲୁ, ଯଥେଷ୍ଟ ପାଣି ଥିଲା। ତାପରେ ଜୁଲାଇ ଆସିଲା ବେଳେ ଟିକେ ପାଣି କମିଗଲା ଏ ଜାନୁଆରୀ ବେଳକୁ। କିନ୍ତୁ ମାର୍ଚ୍ଚ ମାସରେ ଦେଖିଲୁ ମଧ୍ୟ ଟିକେ ପାଣି କମି ସିନା ପାଣି ହେଇଯିବ। ତାକୁ ଧରିକି ଆମେ ଏଇଠି ପହଞ୍ଚିଲୁ। ପ୍ରାୟ ମାସେ କାଳ ଲାଗିଲା ସେମାନେ ଏଇ ଡ୍ରେନ୍ ଖୋଳିବା ପାଇଁ, ଲଟା ସଫା କରିକିରି ଡ୍ରେନ୍ ଖୋଳିବା ପାଇଁ। ବହୁତ କଷ୍ଟ ହେଲେ ମଧ୍ୟ କାମଟା ସକ୍ସେସ୍ ହେଲା। କିନ୍ତୁ ପାଣି ପହଞ୍ଚିଲା ପରେ ଲୋକ ଯେ ଯାହାର ଜମିରେ ଲାଗିଲେ। ଆଜି ଗାଁର ପ୍ରାୟ 60 ଏକର ଜମି ପରିବା ଚାଷ ଆଉ ଧାନ ଚାଷ ହେଇପାରୁଛି। ସେମାନେ ମଧ୍ୟ ଯେଉଁ ବାହାରୁ ଦାଦନ ଯାଉଥିଲେ, ଖଟୁଥିଲେ, କାମ ଅଭାବ ଯୋଗୁଁ ଆଜି ଦାଦନ ମଧ୍ୟ କମିଛି। ଆଉ ଲୋକଙ୍କ ପାଖରେ ନିଜେ ପରିବା ଟିକେ କିଣୁଥିଲେ, ଆଜି ନିଜେ ଖାଉଛନ୍ତି, ବନ୍ଧୁବାନ୍ଧବକୁ ଦେଇପାରୁଛନ୍ତି। ତା ସହିତ ବିକ୍ରି କରି ମଧ୍ୟ ପିଲା ଯୋଉଠି ଚକ୍ରଧର ପ୍ରଧାନ ଭଳି ଲୋକ, ଯିଏ ତାର ପ୍ରଥମ ପୁଅର ଜନ୍ମ ବେଳକୁ ସିଏ ଋଣ କରିବାକୁ ତ ଋଣ ମିଳୁନଥିଲା, ସିଏ ଆଜି ତାର ଝିଅଟାକୁ +2 ପର୍ଯ୍ୟନ୍ତ ପଢ଼ାଇ ପାରିଲା। ପୁଅଟାକୁ ଆଜି ପାରଳାଖେମୁଣ୍ଡିରେ 40,000 ଦେଇକରି ITI join କରିପାରିଛି। ଆଉ ଏମିତି ବିଭିନ୍ନ ପ୍ରକାର ସେମାନେ ଉନ୍ନତି ଲାଭ କରିଛନ୍ତି।
ଖାରିପଦା ଗୋଟିଏ ବଡ଼ ଗାଁ। 2014ରେ ଖାରିପଦାକୁ ପାଣି ଆସିଲା।
ଏଠି ପୂର୍ବେ ଏ ବାଡ଼ପଦରରେ କେବଳ ମକା ଚାଷ କରିଥିଲୁ ଆଜ୍ଞା। ବର୍ଷା ଟିକେ ହେଲେ ମକା ହେବାର, ବର୍ଷା ନହେଲେ ପୋଡ଼ିଯିବାର, କୌଣସି ପ୍ରକାର ଫସଲ ଠିକ୍ ଭାବରେ ପାଇନଥିଲୁ। କିନ୍ତୁ ଇସାରା ଆଉ ସଂସ୍ଥାର ସହଯୋଗରେ, ଗ୍ରାମବାସୀଙ୍କ ସହଯୋଗରେ ପାହାଡ଼ ତଳରୁ ଏକ ଝରଣାରୁ ପାଇପ୍ ଦ୍ୱାରା ପାଣି ଆଣିଲୁ। ଆଣିକି ଯାହାଫଳରେ ଏ ବର୍ଷ ସେପଟେ ଭେଣ୍ଡି ଲଗେଇଛି, ସେଠି ସୋରିଷ ଖଣ୍ଡେ କରିଛି, ବିନ୍ସ ବି ଲଗେଇଛି, କୋବି ଲଗେଇଛି, ମଟର ଲଗେଇଛି, ଆଉ ଏଠି ମୂଳା ବି ଲଗେଇଛି, ଆଉ ଏପଟେ ଟମାଟୋ, ଏମିତି କିଛି କିଛି ପନିପରିବା ଲଗେଇକି ଆମେ ବଜାରରୁ ନ କିଣି ନିଜେ ସତେଜ ପନିପରିବା ଖାଇପାରୁଛୁ। ଆଉ ବଳକା ପନିପରିବା ଆମେ ବଜାରକୁ ନେଇକି ବି ଦୁଇ ପଇସା ରୋଜଗାର ମେଣ୍ଟେନ୍ କରୁଛୁ।
ଇସ୍ରା ସଂସ୍ଥା ତରଫରୁ ଆମର ଏ ପାଣିଟା ଅଣାଯାଇଛି ଏଠୁ 2 କିଲୋମିଟର ଦୂରରୁ। ଆଉ ଚାଷର ସୁବିଧା ଅନୁଯାୟୀ ଆମେ କୁଣ୍ଡଟି ପ୍ରତ୍ୟେକ 4-5 ଜଣ ହିସାବରେ ଗୋଟେ ଗୋଟେ କୁଣ୍ଡ ତିଆରି କଲୁ। ଆମର ଚାଷର ସୁବିଧା ହେବା ପାଇଁ, ଯେତେବେଳେ ଆମର ଫସଲରେ ପାଣି ମଡ଼େଇବାର ଦରକାର ହେଲେ ସେଥିପାଇଁ ସେ କୁଣ୍ଡ କରିକି ସେ କୁଣ୍ଡରୁ ଆମେ ପାଣି ନେଇକି ଫସଲରେ ମଡ଼ଉଛୁ।
ପୂର୍ବପୁରୁଷଠୁ ଏଠି ପାଣି ନଥିଲା। ପାଣି ନଥିବାରୁ ଆଗରେ ସେମିତି ଜମି ବାଡ଼ି ତ ସେମିତି ପଡ଼ିଆ ହେଇକି ଥିଲା କି ଚାଷବାସ ହେଲା ନାହିଁ। ପାଣି ନଥିବାରୁ ସେମିତି ଗୋରୁ ଗାଈ ଏଠି ସରୁଥିଲେ, ବାନ୍ଧିଥିଲୁ। ଆଉ ସେବେଟା ଆଜ୍ଞା ସବୁ କୁଲି ନାଲି ଯାଇକିରି ଆମେ ବଞ୍ଚିଲୁ। ଇସାର ସଂସ୍ଥାର ନା ଏ ଗୋଟେ ଆଦିବାସୀ ପିଲାମାନଙ୍କର ପାଇଁ କେମିତି ପେଟ ସମ୍ଭାଳିବ ବୋଲି ତାଙ୍କୁ ଆମକୁ ସୁରକ୍ଷା କଲା। କେଉଁଠୁ କେତେ କେଉଁ ଲଙ୍କାରୁ ପାଣି ଆଣିକି ଆମକୁ ସାହାଯ୍ୟ ସହଯୋଗ କଲା। କୋବି ଲଗେଇଲୁ, ବିନ୍ସି ଲଗାଉଛୁ, ଭେଣ୍ଡି ଲଗାଉଛୁ, ମୂଳା ଲଗାଉଛୁ, ଟମାଟୋ ଲଗାଉଛୁ। ତାହେଲେ ଆମେ ସେ ପଇସାଟା ଇନକମ୍ କରୁଛୁ, ଟଙ୍କେ 2 ଟଙ୍କା ଏମିତି ଆମର ପକେଟରେ ଥାଉଛି।
2015 ଜୁନ୍ ମାସରେ ଅନଘା ଗାଁକୁ ଭାଲିଆବାଡ଼ ପର୍ବତରୁ ପାଣି ଆସିଲା। ଲୋକେ ସମୟ ନଷ୍ଟ ନ କରି ଚାଷବାସରେ ଲାଗି ପଡ଼ିଲେ ଯେ ସମସ୍ତଙ୍କ ବିଲରେ ଫସଲ ହସିଲା। ଅନଘା ଗାଁର ଆଖପାଖରେ ପାଣି ନଥିବାରୁ ଲୋକେ ଦିନକୁ ଥରେ ମଧ୍ୟ ଗାଧୋଇ ପାରୁନଥିଲେ। ଏବେ ଗାଁକୁ ପାଣି ଆସିଲା ପରେ ଲୋକେ ଦିନକରେ ଏତେ ଥର ଗାଧୋଉଛନ୍ତି ଯେ ଦେହ ଖରାପ ହେଇଯିବ ବୋଲି ଡର ଲାଗୁଛି। ଅନଘା ଗାଁରେ 3 ପୁଅ ଓ ଗୋଟିଏ ଝିଅକୁ ନେଇ ଗାୟତ୍ରୀ ଓ ଲକ୍ଷ୍ମଣ ନାୟକଙ୍କର ପରିବାର। ଆଗରୁ ଲକ୍ଷ୍ମଣ ଓ ଗାୟତ୍ରୀ କୁଲି ଖଟିବାକୁ ଯାଉଥିଲେ। ଏ ବର୍ଷ ଧାନ ମକା ଚାଷ କରିଥିଲେ ଯେ ଭଲ ଅମଳ ହେଇଛି, ଆଉ କୁଲି ଖଟିବାକୁ ଯିବେ ନାହିଁ ବୋଲି କହୁଛନ୍ତି।
ଗଜପତି ଜିଲ୍ଲା ସାଉଥ ଓଡ଼ିଶାର ଗୋଟେ ପଛୁଆ ଜିଲ୍ଲା, ଯାହାର କି ଉଦୟଗିରି ବ୍ଲକ, ଯେଉଁଟାକି ଟ୍ରାଇବାଲ ସବ୍ ପ୍ଲାନ୍ ଏରିଆରେ ଯାଉଛି। ସେ ଟ୍ରାଇବାଲ ଲୋକମାନଙ୍କର ମୁଖ୍ୟତଃ ଯାହା ଏକ୍ଜିଷ୍ଟିଂ ନ୍ୟାଚୁରାଲ ରିସୋର୍ସ ଅଛି, ତା ଉପରେ ସେମାନଙ୍କର ଲାଇଭଲିହୁଡ଼ ଡିପେଣ୍ଡ କରେ। ଏମାନଙ୍କର ଏଗ୍ରିକଲଚର ଇନଫ୍ରାଷ୍ଟ୍ରକ୍ଚର କିଛି ନାହିଁ। ସେମାନେ ଯାହା ବି ଜମି ଅଛି, ସେ ଜମି ଗୁଡ଼ାକ ସମତଳ ନୁହେଁ, ତାହା ପାହାଡ଼ିଆ ଜମି। ଏଗ୍ରିକଲଚରର କୌଣସି ଏମାନଙ୍କୁ ସୁବିଧା ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ଯୋଗାଇ ପାରିନାହିଁ। ବର୍ଷା ପାଣି ଯାହା ମିଳେ, ସେଇ ପାଣିକୁ ନେଇ ସେମାନେ ସେମାନଙ୍କର ଏଗ୍ରିକଲଚର କରନ୍ତି। ପାଣିର କୌଣସି ସୁବିଧା ନାହିଁ। ଏଇ ପାଣିର ସୁବିଧାରେ ଯଦି ଏମାନଙ୍କୁ ଦିଆଯାଇପାରେ, ତାହେଲେ ଏମାନଙ୍କର ଲାଇଭଲିହୁଡ଼ ଏନହାନ୍ସମେଣ୍ଟ ହେଇପାରିବ। ଅବାରସିଂ ଜିପିରେ ଆମେ ଗୋଟେ ପାଇଲଟ ସର୍ଭେ କଲୁ। ଗାଁ ଗୁଡ଼ାକ ସବୁ ପାହାଡ଼ ଚାରିପଟେ ଘେରି ରହେ। ସେମିତି ଆମେ ଉପର ଝରଣାରୁ ପାଣି ଆଣି ଗାଁ ଛାଡ଼ି ଦେଇଛୁ। ବର୍ତ୍ତମାନ ସେମାନଙ୍କର ଯେଉଁ ଟ୍ରେନ୍ ଅପ୍ ହେଉଛନ୍ତି, ସେମାନେ ଗଭର୍ଣ୍ଣମେଣ୍ଟ ସହିତ ଲିଆଜିଂ ରଖି ଡିଫରେଣ୍ଟ ସ୍କିମ୍ ଅନୁସାରେ ସେମାନଙ୍କର ଜୀବନଟାକୁ, ଜୀବିକାଟାକୁ ବଢ଼େଇ ପାରିବେ ଏବଂ ତାଙ୍କର ଫୁଡ଼ ସିକ୍ୟୁରିଟି, ଯେଉଁଟାକି ଖାଦ୍ୟ 12 ମାସ ପାଇପାରିବେ ଏବଂ ମାଇଗ୍ରେସନଟାକୁ ପୁରା କମ୍ପ୍ଲିଟଲି କ୍ଲୋଜ୍ ନହେଲେ ମଧ୍ୟ ତା'ର ଅଧିକାଂଶରେ ସେମାନେ ନ ଯାଇ ସେମାନେ ନିଜ ନିଜ ଜମିରେ କ୍ଷେତବାଡ଼ି କରିକି ସେମାନେ ତାଙ୍କର ଗୁଜୁରାଣ ମେଣ୍ଟେଇ ପାରିବେ।
ମୋ ନାଁ ହେଉଛି ଶତ୍ରୁଘ୍ନ ଦଳାଇ ଆଉ ଗ୍ରାମର ନ୍ୟାୟ ସରପଞ୍ଚ ଏବଂ ୱାର୍ଡ଼ ମେମ୍ବର। ଆଉ ଆମର ଯେଉଁ ପାଣିର ସମସ୍ୟା ବହୁତ ଦୂର ଥିଲା। ଆମର ଅନଗା ଗ୍ରାମର ପ୍ରାୟ 42 ଘର ସଂଖ୍ୟା, 500 600 ସଂଖ୍ୟା, ସେଥିରେ ବହୁତ ଅସୁବିଧା ରହୁଥିଲା ପାଣିର ସମସ୍ୟା। ନିକଟରେ କାରିପଦାରେ ଗୋଟେ ବୈଠକ ତାଙ୍କର ଥିଲା। ସେଠି ବୈଠକ ଦେଇଥିବା ଟାଇମ୍ରେ ନେଇକି ଆମେ କେତେ ଜଣେ ସହଯୋଗ କରି ସେ ଚିଠି ପତ୍ର ଦେବା ସଙ୍ଗେ କେତେ 3-4 ମାସ ପରେ ଆମର ଅର୍ଡ଼ର ନେଇ ଆସିକି ସେମାନେ ଆସିକି ଏଠି ବୈଠକ କଲେ ଆମକୁ।
ତିନି ସାହି ଭିତରେ ବହୁତ ଅସୁବିଧା ଥିଲା, ପାଣି ତ ମିଳିଲା ନାହିଁ, ବହୁତ ଦୂର ଯାଇକି ଗାଧେଇ ଆମେ ଆସିଲୁ। ଯେହେତୁ ପିଲାମାନେ ଛୋଟ ଛୋଟ ପିଲାମାନେ ଯାଇ ନପାରିଲେ ଆଉ ସେମିତି ଚିତିଲେ। ଏବେ ପାଣି ଟିକେ ପାଖରେ ହେବାକୁ ସମସ୍ତେ ସୁବିଧା, ଆମେ ଖାଇବା ପାଇଁ ମଧ୍ୟ ସୁବିଧା ଆଉ ଗାଧୋଇବା ପାଇଁ ମଧ୍ୟ ସୁବିଧା। ଏମିତି ଆମେ ଗରିବ ଲୋକ ଯାକ ଯଥା ଶୀଘ୍ର ମଧ୍ୟ ସକାଳୁ ଗାଧେଇକି କୁଆଡ଼େ କୁଲି ନାଲି ଯାଇପାରିବେ, ଏବେ ସବୁ ସୁବିଧା ହେଲା ଆମେ।
ଆମର ଗାଧୋଇବାର ବହୁତ ଅସୁବିଧା ଥିଲା, ପାଣି ଦୂର ହେଇଥିଲା, ପାଣିକି ଘଣ୍ଟା ଲାଗିଥିଲା, ବୋହିକି ଆଣିବାକୁ ବେଶୀ କଷ୍ଟ ହେଉଥିଲା। ଗାଧୋଇବାକୁ ବି ସୁବିଧା ମିଳିଲା ନାହିଁ। ଅସନା ପୋଖରୀ ନାଳ ଯାଇକି ଲୁଗାପଟା ସଫା କଲୁ, ଗାଧୋଇବାର ଅସୁବିଧା ଥିଲା।
ପାଣି ଖୋଜେଇଲୁ ବାଲିଆ ନାଳ, ବାଲିଆ ନାଳ ଖୋଜେଇକିରି ସେଠି ପାଣି ମିଳିଲା। ପାଣି ମିଳିକିରି ଲୋକ ସଂଗ୍ରାମ କରି ସେଠି କାମ କଲୁ। କାମ କରିକି ଲୋକ ଦ୍ୱାରା କାମ କଲୁ। ଲୋକ ଦ୍ୱାରା କାମ କରି ସେ ପାଣି ପାଇପ୍ ନେଲୁ, ସିମେଣ୍ଟ ନେଲୁ, ବାଲି ନେଲୁ, ଗୁଡ଼ି ନେଲୁ, ସବୁ ଯାକ ପରିଶ୍ରମ କଲୁ। ସେ ଘାଟି ପାଳରେ ନେଇକିରି କାମ କରେଇଲୁ। ଲୋକ ଦ୍ୱାରା କାମ କରିକି ଆମେ ସେ ପାଣିଟା ନାଳକୁ ବାସିକି ଯାଇଥିଲା। ନାଳକୁ ବାସି ଯାଇକିରି ତାପରେ କୁଣ୍ଡ ତିଆରି କଲୁ। କୁଣ୍ଡ ତିଆରି କରିକି ସେ ପାଣି ଉପରେ କୁଣ୍ଡ ଥାଇକିରି ପାଣିରେ ପାଇପ୍ରେ ପାଣି ଆସିଲା।
ପାଣି ପାଇଁ ବହୁତ ଅସୁବିଧା। ଆମର ବାପା ଗୁସେପା 50 ବର୍ଷ ହେଲାଣି ପାଣିର ବହୁତ ଅସୁବିଧା।
ବର୍ଷା ଟିକେ ହେଲେ ମକା ପକଉଛି, ଧାନ ଚାଷ ବି ଟିକେ ହେଉଛି, ନହେଲେ ନାହିଁ। ତାପରେ ପାଣି ପାଇଁ ବୋଲିକି ଆମ ଗାଁ ପାଇଁ ବହୁତ ଅସୁବିଧା, ବହୁତ ଇଏରେ ଚଳୁଛନ୍ତି। ଗାଁ ମାନେ ବନ୍ଧ ଘାଇରୁ ପାଣି ଆଣିକି ପନିପରିବା ଯାହା ବି କରୁଛନ୍ତି, ସେତିକି ବି ହେଉଛି ତ ହେଉନି, ଗ୍ୟାରେଣ୍ଟି ନାହିଁ ମଧ୍ୟ ହେଉନି। ଏତେ କଷ୍ଟ କଲେ ମଧ୍ୟ ହୋଇପାରୁନି।
ତଥା ମୂଳ ଝରଣା, ସେଇଠି ପାଣି ଆସିବ, ଆସିଲେ ଗାଁର ସମସ୍ତଙ୍କ ଜମି ପାଣି ମାଡ଼ିବ। ସେତେ ପାଣି ଆସୁଛି। ବର୍ଷା ଖରା ଦିନରେ ପାଣି ଆସିବ, ବୈଶାଖ ଜ୍ୟେଷ୍ଠ ମାସରେ ପାଣି ଆସିବ।
ଏବେ ଛେଳିଗଡ଼ ପଞ୍ଚାୟତର ମୁନିସିଂ ଗାଁ ଲୋକେ ସଭା କରି ପର୍ବତ ଉପରୁ ପାଣି ଆଣିବା ପାଇଁ କାମ ଆରମ୍ଭ କରିଦେଲେଣି। ଯେତେ ଶୀଘ୍ର ସେମାନଙ୍କ ଗାଁକୁ ପାଣି ଆସିବ ସେତେ ଭଲ। ଗାଁର ପାଣି କଷ୍ଟ ଦୂର ହେଲେ ଲୋକଙ୍କ ଜୀବନ ବଦଳିବ, ସମସ୍ତେ ଖୁସିରେ ରହିବେ। ଯେମିତି ସିନିସିଂ ଗାଁର ଲୋକେ ଏବେ ଭଲରେ ବଞ୍ଚୁଛନ୍ତି।
ପାହାଡ଼ ସିଷ୍ଟମଟା ରତ୍ନଗିରି ପାହାଡ଼ କାଦୁଆ ବୋଲି ଗୋଟେ ଜଙ୍ଗଲ ଅଛି, ଜଙ୍ଗଲରୁ ଏଇ ନାଳଟା ପ୍ରବାହିତ ହେଉଛି। ଏଇଟା ପେରେନିଆଲ ସୋର୍ସ, ସବୁଦିନ ପାଣି ଆସିବ ଏଠି। ଇଭେନ୍ ବର୍ଷା କମିଲେ ବି ପାଣିଟା ସ୍ଲୋ ଫ୍ଲୋ କମିବ ନାହିଁ। ତଳ ଅଛି ଆମର ମୁନିସିଂ ଗାଁ, ପାଖାପାଖି ଏଠି 50 ଘର ଅଛନ୍ତି, 45 50 ଘର ଅଛନ୍ତି, କିନ୍ତୁ ଲୋକମାନେ ପାଣିର ଅସୁବିଧାରେ ଚଳୁଛନ୍ତି। ଏମାନେ ସିନିସିଂ ଖାରିପଦା ଯାଇକି ଇନ୍ସପାୟାର୍ଡ ହେଇଛନ୍ତି। ତାପରେ ସେମାନେ ଆମକୁ କହିଲେ ଆପଣମାନେ ସାହାଯ୍ୟ କରିପାରିବେ ଆମର ପାଣିର ଅଭାବରୁ। ଡାକିକି ମିଟିଂ କଲେ ଇଞ୍ଜିନିୟର, ଆମର ଟିମ୍ 5 ଜଣ ଟିମ୍ ଯାଇ ଦେଖିଲୁ, ଉପରକୁ ସବୁ ରାସ୍ତା ଦେଖିଲୁ। ଏଇଟା ଏଇ ଜାଗାଟା ସୁଟେବୁଲ୍ ଜାଗାଟା, ତେଣୁକରି ଏଇ ଜାଗାଟା କରିବା ପାଇଁ ଗାଁ ଲୋକମାନେ ମତ ଦେଲେ। ଆମେ ବି ଟେକ୍ନିକାଲ ଟେଷ୍ଟ କଲା ପରେ ଦେଖିଲୁ ଯେ ନା ଏଠି ପାଣିଟା ରେଗୁଲାର ଆସିବ, କାରଣ 2ଟା 3ଟା ସୋର୍ସ ମିଶି ଏଇ ଜାଗାରେ। ଆମେ ଜୁନ୍ ମାସରେ ଦେଖିଛୁ, ମେ ମାସରେ ଦେଖିଛୁ, ତେଣୁକରି ପାଣିର ଅଭାବ କେବେ ରହିବ ନାହିଁ। ଏଇଟା ଯାଉଛି ଛେଳିଗଡ଼ ପଞ୍ଚାୟତରେ, କିନ୍ତୁ ଅବରସିଂ ପଞ୍ଚାୟତର ସିନିସିଂ, ଅବରସିଂ, ଡମାଡୁଆ, ଅନଘା, ଖାରିପଦା, ପାତ୍ରବସା, ଏମିତି 7ଟା ଜାଗାରେ ପୁରା କାମ କମ୍ପ୍ଲିଟ୍ କରୁଛୁ। ଏଇଟା ଆମର ଅଷ୍ଟମ ପ୍ରୋଜେକ୍ଟ ହେଉଛି ଏଇ ବର୍ଷ।
ଗାଁରେ ଗୋଟେ ପେରିନିଆଲ ସୋର୍ସ ଅଛି, କିନ୍ତୁ ସେମାନେ ୟୁଟିଲାଇଜ୍ କରିପାରୁନଥିଲେ। ପାଣିଟା ଏଠି ପଶି ଯାଉଥିଲା, କିନ୍ତୁ କେଉଁଠି ବାହାରୁଥିଲା ସେମାନେ ବି ଜାଣିପାରୁନଥିଲେ। ଗୋଟେ ଇନଟେକ୍ ଏଇଠି କରାହେଲା, ଯେଉଁଟାକି 60ରୁ 80 ଏକର୍ସ ଜମିରେ ପାଣି ମାରିପାରିବ। ଇନଟେକ୍ରେ ଆମର 3ଟା ଇନଲେଟ୍ ଦିଆହେଇଛି, ଗୋଟେ ଆଉଟଲେଟ୍ ଦିଆହେଇଛି, ଯେଉଁଟାରେ କି ପାଣିର ଫୋର୍ସଟା ବଢ଼େଇ ଦେବ। Minimum 3 to 4 kilometers pipe ଗାଁ ଦେଇକି ଯିବ, ଗାଁର ଟୁ ସାଇଡ଼୍ ଯିବ, ଗୋଟେ ଗାଁର ଉପର ଦେଇକି ଯିବ, ଗାଁର ତଳ ଦେଇକି ଯିବ। ଗାଁ ମୁଣ୍ଡରେ ପହଞ୍ଚିଲା ପରେ 4-5 ଏକରକୁ ଗୋଟେ ଗୋଟେ ଡିଷ୍ଟ୍ରିବ୍ୟୁସନ୍ ଚାମ୍ବର ଦିଆହେବ, ଯେଉଁଟାକି ସେମାନେ ବେନିଫିସିଆରୀ ବେନିଫିଟ୍ ପାଇପାରିବେ।
ଖାଲି ଚାଷକୁ ନୁହଁ, ପିଇବା ପାଇଁ ମଧ୍ୟ ଏ ବର୍ଷ ସିନିସିଂ ଲୋକେ ଗାଁ ମୁଣ୍ଡରେ ଟାଙ୍କିଟିଏ କରିଛନ୍ତି। ଯାହା ହେଉ, ରନ୍ଧାବଢ଼ା ଓ ଘର କାମ ପାଇଁ ଦରକାର ପଡ଼ୁଥିବା ପାଣି ଆଣିବାକୁ ସ୍ତ୍ରୀ ଲୋକମାନଙ୍କୁ ଆଉ ଦୂର ବାଟକୁ ଚାଲି ଚାଲି ଯିବାକୁ ପଡ଼ୁନାହିଁ। ପାଣି ଦ୍ୱାରା ଯେ ଗୋଟିଏ ଗାଁର ଏଭଳି ପରିବର୍ତ୍ତନ ସମ୍ଭବ, ତାହା ସିନିସିଂ ଗାଁକୁ ନ ଦେଖିଲେ ଜଣେ ବିଶ୍ୱାସ କରିପାରିବ ନାହିଁ। ଏ ବର୍ଷ ଖାରିପଦାରେ ଖରିଫ ଫସଲ ଅମଳ ଭାରି ଭଲ ହେଇଛି। ତା ସାଙ୍ଗକୁ ରବି ଫସଲ ମଧ୍ୟ ତହୁଁ ବଳିକି। ଏବେ ଶୀତଦିନ, ଭଲ ଫସଲ ହୋଇଥିବାରୁ ସମସ୍ତଙ୍କ ମନ ଖୁସ୍। ଆଦିବାସୀମାନଙ୍କ ମନ ଖୁସି ହେଲେ ନାଚ ଗୀତରେ ବୁଡ଼ିଯାଆନ୍ତି। ଶୀତୁଆ ସଞ୍ଜ ବୁଡ଼େ ନିଆଁ ଚାରିକଡ଼େ ହାତରେ ହାତ ଛନ୍ଦି ଏମିତି ନାଚ ଗୀତରେ ବୁଡ଼ିଯାଆନ୍ତି ଯେ ସଂସାରର ଦୁଃଖ କଷ୍ଟ ସବୁ କୁଆଡ଼େ ହଜିଯାଏ।